ହ୍ୟାଲୋ ହାଇ, ନମସ୍କାର, welcome to our channel Nitipriya Lifestyle. ତ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ଫାଇନାଲି ଆଜି ମୋର ଆଶା ପୂରଣ ହେଲା। କ'ଣ ଆଶା ପୂରଣ ହେଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖେଇବି ଆଜି ମୋର କ'ଣ ଆଶା ପୂରଣ ହେଲା।
ଇଆଡ଼େ ଦେଖିଲ, ଦେଖନ୍ତୁ ଦେଖନ୍ତୁ।
ଗାଗୁନ ମାମା ଆସିଛନ୍ତି ମୋ ପଛେ ପଛେ। କ'ଣ ମାମା ଦେଖେଇବ ବୋଲି ଆସିଛି ବୋଲି। ଟନ୍ନଣା ଚିଙ୍ଗୁଡ଼ି ତ ବହୁତ ଦିନରୁ ମୋର ଆଶା ଥିଲା। ଆପଣ ଦେଖିଦେବେ ତ, ଚିଙ୍ଗୁଡ଼ି ବଦଳରେ ଚିକେନ୍ ଆଣିଥିଲେ ବୋଲି କେମିତି ଘରେ ଝଗଡ଼ା ଲାଗିଥିଲା। ଆଜି ଫାଇନାଲି ଚିଙ୍ଗୁଡ଼ି ନେଇକି ଆସିଲେ।
ବଡ଼ ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି?
ଆଉ।
ମୋତେ କ'ଣ ଦୁଶୁନି କି? ମୋତେ ଛୋଟ ଦୁଶୁଛି ନା କ'ଣ?
ଟାଇଗର ଚିଙ୍ଗୁଡ଼ିଟା ଏଇଟା।
ସବୁ ଛଡ଼େଇକି ଆଣିଦେଇଛ ମୁଣ୍ଡ ଫୁଣ୍ଡ? ହଁ, ଆରେ ସବୁ ଛଡ଼େଇକି ଆଣିଦେଇଛନ୍ତି ମୁଣ୍ଡ ଅଙ୍ଗା ସବୁ। ଭଲ ହେଲା, ମୋତେ ଆଉ କିଛି କରିବାକୁ ପଡ଼ିବନି।
400।
ଆଜି ମୋର ଆଶା ପୂରଣ ହେଲା। ମସ୍ତିକିନା ଆଜି ଗୋଟେ ଫ୍ରାଏ କରିଦେବା, ଚିଙ୍ଗୁଡ଼ି ଫ୍ରାଏ।
ଗାଗୁନ ଦେଖିଲ?
ଆଜିର ଖାଇବାଟା ତ ଜମିବ।
ଆଜି ଗାଗୁନ ବି ଦେଖିକି ପୁରା ଛନଛନ ଛନଛନ ହେଲାଣି ଚିଙ୍ଗୁଡ଼ି ଦେଖି ଖାଇବା ପାଇଁ। ଖାଇବା ଯିବ ମୋର।
ଗାଗୁନ ମାମା ଏବେ କ'ଣ ପାଇଁ ଆପଣମାନେ ଭାବୁଥିବେ କି ଏ କ'ଣ ଏମିତି ବେଶରେ ଅଛି। ତ ଗାଗୁନ ମାମା ଏବେ ଗାଧୋଇବା ପାଇଁ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଗାଗୁନକୁ ଗାଧେଇ ଦେବା। କୋଉଟା? ତ ଚାଲନ୍ତୁ ଗାଗୁନକୁ ଗାଧେଇ ଦେବା। ତ ଏବେ ଆସିକି ବାଜିଲାଣି ରାତି 8ଟା, 8ଟାକୁ 10 ମିନିଟ୍ ବାକି ଅଛି। ତ ଗାଗୁନ ମାମା ଏବେ ଗାଧେଇବେ। ଚାଲ ଚାଲ ଆସ।
ଆମେ ବାପା ଝିଅ ଦି ଜଣ ଯାକ କେମିତି ପକେଇଛି ମତେ କଣ
ତ ମାମା ଆସିଲେ।
ନୂଆ ବୋହୂ ହେଇଯାଇଛନ୍ତି।
ଆଜି ନୂଆ ବୋହୂ।
7 ମାସର ଛୁଆ, ସେ ନୂଆ ବୋହୂ ହେଇଛି ଦେଖୁନ ଡ୍ରେସ୍।
ଥଣ୍ଡା ପାଣି ଗାଧେଇବେ ଗାଗୁନ ଆଜି। ତ ଆଜି ବୋଲି ନାହିଁ, ଗାଗୁନ ସବୁବେଳେ ଗାଧାଏ ଥଣ୍ଡା ପାଣି, କାହିଁକିନା ସମ୍ବଲପୁରରେ ଗରମ ତ ଷ୍ଟାର୍ଟ ହେଇଗଲାଣି, ପ୍ରବଳ ଗରମ ହେଉଛି। ତ ଗାଗୁନକୁ ବେଶୀ ଗରମ ଲାଗେ, ସେ ଜମା ଶୋଉନି ନ ଗାଧେଇଲା ମାନେ। ତାକୁ ଚାଲନ୍ତୁ ଗାଧେ। ଗାଗୁନ ମାମା ଏଇ ଟପ୍ ଭିତରେ ବସିକି ଗାଧେଇବେ। ଛାଡ଼ ତାକୁ, ହାତ ଛାଡ଼, ହାତ ଛାଡ଼ ତାର। ଛାଡ଼ ହାତ, କିଛି ହବନି ତାକୁ, ସେ ଧରୁଛି, ଧରିକି ଠିଆ ହେଉଛି। ଶିବଲିଙ୍ଗରେ ପାଣି ଢଳା ହବ ଏବେ। କଚ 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 କଚ। ତ ଗାଗୁନ ସବୁବେଳେ ଏମିତି ହିଁ ଗାଧାଏ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ନା ସମସ୍ତେ ଦେଖିକି ଯେ ଛୋଟ ଛୁଆଟା ଏତେ ରାତିରେ ଥଣ୍ଡା ପାଣି ଗାଧଉଛି। ତ ମୋ ମାମା ସବୁବେଳେ ଏମିତି ଗାଧାଏ, କିଛି ହୁଏନି ତାକୁ। ସେ ଯେତିକି ଗାଧେଇବ ସେତିକି ସମୟ ଶୋଇବ। କେମିତି ଲାଗୁଛି ମାମା ତମକୁ ସୁଇମିଂ ପୁଲରେ? ଦେଖା, ମୋ ପଛକୁ ମୋ ପଛକୁ। ହଁ ମାମା, ଓ ଓ ଓହୋ ଓହୋ।
ବେଶୀ ଥଣ୍ଡା ହେଇଯିବ, ସିଜନଟା ଚେଞ୍ଜ ହେଲା, ଥଣ୍ଡା ଧରିକି ଖରାଟା ଆସିଛି ନା ଧରିଦବ।
ଚାଲନ୍ତୁ, ଗାଗୁନ ତ ଗାଧେଇ ପକେଇଲା, ତାକୁ ରେଡ଼ି କରିଦେବା। ଗାଗୁନ ତ ଏଠି ଗାଧେଇକି ପଳେଇ ଆସିଲା। ଗାଧେଇ କେମିତି ହଉଛି ଚିଙ୍ଗୁଡ଼ି ଭଳିଆ। ହଁ ହଁ, ଚାଲନ୍ତୁ ଫ୍ରେଶ୍ କରେଇଦେବା। ଚାଲନ୍ତୁ, ସେଟା ସବୁ ମୁଣ୍ଡ ଅଙ୍ଗା କାଢ଼ିକି ଆଣି ଦେଇଛନ୍ତି। ୟାର ଖାଲି ଉପର ଚୋପାଟାକୁ କାଟିଦେବା, ନହେଲେ ଉପର ଚୋପା ନ କାଟିଲେ ଭଲ ଲାଗିବନି। ଚାଲନ୍ତୁ ଚିଙ୍ଗୁଡ଼ି ଚୋପା ଛଡ଼େଇଦେବା।
ଷ୍ଟାଇଲ୍ ଚିଙ୍ଗୁଡ଼ି ଫ୍ରାଏ କରିବି। କାହିଁକିନା ଯେହେତୁ ଆମର ଚିଲିକା, ତ ଏସବୁରେ ଆମର ଟିକେ ଅଧିକ ରୁଚି ଥାଏ, ଚିଙ୍ଗୁଡ଼ି, କଙ୍କଡ଼ା, ମାଛ। ତ ଏପଟେ ତ ଚିଙ୍ଗୁଡ଼ି ବହୁତ ରେଟ୍। ମାନେ ଆମର ସେ ଚିଲିକା ସାଇଡ଼ରେ ଯେତିକି, ମାନେ ଏଇ ଚିଙ୍ଗୁଡ଼ି ମାନେ ଏପଟେ କେତେ କହିଲେ ନା ଗାଗୁନ, ଏପଟେ ବହୁତ ରେଟ୍ କରୁଛନ୍ତି ଚିଙ୍ଗୁଡ଼ି। ଆମର ସେ ଚିଲିକା ସାଇଡ଼ରେ ବହୁତ ଶସ୍ତା। ଜାଣିବା କଥା, ସେପଟେ ଆମର ଇଏ ହେଉଛି, ଆଦାୟ ହେଉଛି, ତ ସେଥିପାଇଁ ଶସ୍ତା ରହୁଛି। ଏପଟେ ତ ବହୁତ ଶସ୍ତା। ଏଗୁଡ଼ାକ 400, 500 ଏମିତି କହୁଛନ୍ତି କେଜି। ଏସବୁ ଚିଙ୍ଗୁଡ଼ି ସବୁ 400, 500 ଏପଟେ ଆମର। ଇଏ ତ 500 ଟଙ୍କା ଦେଇକି ଆଣିଛନ୍ତି। ଆମର ସେଠି ଯାହାହେଲେ ବି କମ୍ ସେ କମ୍ 300, 250 ଟଙ୍କାରେ ଏମିତି ମିଳିଯିବ। କ'ଣ କରିବା, ମୁଁ ତ ଭାବୁଛି ବାଲୁଗାଁ ଯେବେ ଯିବି, ଟ୍ରେଟେ ଆଣିକି ରଖିଥିବି ଫ୍ରିଜ୍ ଭିତରେ। ଗୋଟେ କଙ୍କଡ଼ା ତ ମିଳୁନି ଜମା, ଖାଲି ଯାହା ଚିଙ୍ଗୁଡ଼ି ଟିକେ ମିଳୁଛି। କଙ୍କଡ଼ା କାହିଁ ମୁଁ କେବେ ଦେଖିନି, ମୁଁ କେବେ ମିଳିବାର ଏଠି। ଚାଲନ୍ତୁ, ମୋର ତ ଚିଙ୍ଗୁଡ଼ି
भाई, मजा आया। और मैं ये जो मजा है, हिंदुस्तान के हर व्यक्ति को देना।
ତନ୍ଦରା ତନ୍ଦରା କଲେ ଏମିତି ହେବ। ଦେଖିପାରୁଥିବେ, ଚିଙ୍ଗୁଡ଼ି ତ ମୁଁ ଛଡ଼େଇଦେଲି। ଦେଖିବି, ଚୋପା ସବୁ ବାହାରିଛି ତାର। ଚିଙ୍ଗୁଡ଼ି ତରକାରୀ କରିଦେବ। ତାପରେ ମୁଁ ପିଆଜ, ଟମାଟୋ ସବୁ କାଟିକି ରଖିଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି। ହଁ, କ'ଣ କରିବୁ, କ'ଣ କରିବୁ ଯେ? ଚାଲନ୍ତୁ, ପିଆଜଟା ତ ଫ୍ରାଏ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇ ଧୋଇ ପାଣି ପକାଇଦେବା। ଅଦା ପକାଉନ, ପାଣି ଟିକେ ଆଣି ରଖ ଏଠି। ସେ ଧରିବ କି ଟିକେ ଧରିଲ ଟିକେ। ତ ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ଚାଲନ୍ତୁ, ଟିକେ ଆକୁ କଷେଇଲା ଯାଏଁ କଷେଇବା ଅଦା ରସୁଣ ପେଷ୍ଟଟାକୁ। ତ ଏବେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ମରିଚ ଗୁଣ୍ଡ ଟିକେ ପକାଇଦେବା। ଭଜାରେ ପକାଇଦେଲି, ଆଉ ଟିକେ ଟିକେ ଖାଲି ପକାଇବା, ବେଶୀ ରାଗ ହେଇଯିବ ନହେଲେ। ଲୁଣ ଟିକେ ପକାଇବା, କାହିଁକିନା ମୁଁ ଆଳୁରେ ପକାଇ ଦେଇଛି, ଚିଙ୍ଗୁଡ଼ିରେ ପକାଇ ଦେଇଥିଲି। ତାକୁ ସବୁ ମିକ୍ସ କରିଦେବା। ଚାଲନ୍ତୁ, ତାପରେ ପକାଇଦେବା ଚିଙ୍ଗୁଡ଼ିଟା।
ଟମାଟୋ।
ଏ ନା। ଚିଙ୍ଗୁଡ଼ିଟା ମୁଁ ଏବେ ତ ପକାଇଦେଲି। ଆକୁ ଟିକେ ଗୋଟେ 10 ମିନିଟ୍ କଷିବା। ମସଲା ବି କିଛି ପକେଇନି, ଖାଲି ଅଦା ରସୁଣ ପେଷ୍ଟ ସହ କଷିବା। ଖାଲି ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏକା ପକେଇଛି। ଟିକେ ସ୍ଲୋରେ ପକେଇ ଦେଇକି କଷିବା, ତାପରେ ଯାଇକି ମସଲା ପକେଇବା। ଚାଲନ୍ତୁ, ତାକୁ 10 ମିନିଟ୍ ଘୋଡ଼େଇ ଦେବା। ତ ଚିଙ୍ଗୁଡ଼ି ତ ପୁରା ମସଲା ସହିତ କଷି ହେଇଗଲାଣି।
ଏଥିରେ ଆମେ ମସଲା ପକାଇବା। ଚାଲନ୍ତୁ, ଏଥିରେ ମସଲା ପକାଇବା। ଧନିଆ ଗୁଣ୍ଡ, ଚିକେନ ମସଲା, କଷିଦେବା। ଗରମ ମସଲାଟା ଏବେ ପକେଇବାନି, ଚିଙ୍ଗୁଡ଼ି ଓହ୍ଲେଇଲା ବେଳକୁ ପକେଇବା। ଚାଲନ୍ତୁ, ମସଲା ସବୁ କଷେଇଦେଲି, ଟମାଟୋ ପକେଇଦେବା। ତ ମୁଁ ଏଠି ଟମାଟୋ ପକେଇଦେଲି। ଆକୁ ଟମାଟୋ ଟିକେ କଷିହେଲା ଯାଏଁ ଘୋଡ଼େଇ ଦେବା। ସ୍ଲୋ। ଚାଲନ୍ତୁ ଦେଖିବା, ଟମାଟୋ ତ କଷି ହେଇଗଲାଣି। ଦେଖିବା, ଟମାଟୋ ଚିଙ୍ଗୁଡ଼ି ସହିତ କଷି ହେଇଗଲାଣି। ଆମ ସହିତ ଗାଗୁନ ମାମା ବି ପଳେଇ ଆସୁଛନ୍ତି ପଛେ ପଛେ। ଏପଟେ ଚାଖଣା ଚାଲିଛି ତା ବାପାଙ୍କର। ହେଇଗଲାଣି। ଏବେ ମୁଁ ଆଳୁ ସିଝେଇକି ରଖିଦେଇଥିଲି, ପକେଇଦେବା।
ଆଉ କେତେ ପକଉଛ କହୁନ? ଅଧିକ ହେଇଗଲେ ତେଲ ପକଉଛ। ଟିକେ ଲମ୍ବା ଥାଉ।
ହୁଁ।
ଲମ୍ବା ଥାଉ।
କ'ଣ ଆଳୁ ଟିକେ ମାନେ ଇଏ ହେଲେ, ମିଶିଲେ ଭଲ ଲାଗିବ ମସଲାଟା, ଗ୍ରେଭିଟା ମାନେ ମୋଟା ହେବ।
ଦେଖ। ଦେଖ।
ତ ମୁଁ ଏବେ ଆଳୁଟା ପକେଇଦେଲି, ଆକୁ ଟିକେ ଆଉ ଟିକେ ଘୋଡ଼େଇ ଦେବା।
ହଁ, ଖାଲି।
ତ ମୁଁ ଆଳୁ ଏଠି ପକେଇଥିଲି, ଆଳୁ ତ କଷି ହେଇଗଲାଣି। ଚାଲନ୍ତୁ, ଏଥିରେ ପାଣି ପକେଇଦେବା। ପାଣି ପକେଇଦେଲି। ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ପକେଇବେ। ଆଉ ମୋତେ ଯେତିକି ଦରକାର ମୁଁ ସେତିକି ପକେଇଦେଲି। ଗ୍ରେଭିଟା ଟିକେ ଫୁଟିଲା ଯାଏଁ ପାଣିଟା ଘୋଡ଼େଇଦେବା, ତାପରେ ରେଡ଼ି ଆଉ ଚିଙ୍ଗୁଡ଼ି। ତ ଗାଗୁନ ମାମାଙ୍କର ଏ ଡ୍ରେସଟା ମିଶିକି ତିନି ହଳ ହେଲା ଏବେ ଚେଞ୍ଜ କରିବାର, ପୁଣି ଶୁଶୁ କରାହେଲେ। ତ ମୁଁ ଗାଗୁନକୁ ଏଇ ଘରେ ଆଣିକି ଶୁଆଇ ଦେଇଛି ତଳେ, କାହିଁକିନା ସେଇ ବେଡ଼ରୁମ୍ରେ ଏତେ ଗରମ, ମାନେ ନିଆଁ ବାହାରୁଛି, ଗାଗୁନ ଶୋଉନି ଜମା। ସେଥିପାଇଁ ତାକୁ ଏଇ ଘରଟା ଟିକେ ଥଣ୍ଡା ଲାଗୁଛି, ଏଠି ଆଣିକି ଶୁଆଇ ଦେଇଥିଲି। ତ ଏଇଟା 3 ନମ୍ବର ଡ୍ରେସ୍ ଚେଞ୍ଜ। ହଁ।
ଶୋଇକି ଫ୍ୟାନ୍ଟା ବନ୍ଦ କରିଦେଇଥିଲି, ଇଲେକ୍ଟ୍ରିକ୍ ବିଲ୍ ଭରିଯିବ ବୋଲି।
ଫ୍ୟାନ୍ ବନ୍ଦ କରିଦେଇଥିଲି ମୁଁ, ସେ ଉଠିଲା ପରେ ବନ୍ଦ କଲି।
କ'ଣ ପାଇଁ ବନ୍ଦ ଲାଗିଥିଲା, ଆସି ଖେଳୁଛି।
ତ ଗାଗୁନଙ୍କର ଏଇଟା 3 ନମ୍ବର ଡ୍ରେସ୍ ଚେଞ୍ଜ ହେଲା, ଏ 4 ନମ୍ବର ଡ୍ରେସ୍ ପିନ୍ଧିବେ। ଯାହା ଜଣାପଡ଼ିଲାଣି, ଗାଗୁନଙ୍କ ପାଇଁ ଗୋଟେ ଫ୍ୟାକ୍ଟ୍ରି ଖୋଲିବାକୁ ପଡ଼ିବ, କପଡ଼ା ଫ୍ୟାକ୍ଟ୍ରି। ଚାଲନ୍ତୁ ଦେଖିବା। ବଢ଼ିଆ ହେଇଗଲାଣି। ଚାଲନ୍ତୁ, ଚିଙ୍ଗୁଡ଼ି ତ ରେଡ଼ି। ଚିଙ୍ଗୁଡ଼ି ମୋର 81 ରେଡ଼ି ହେଇଗଲାଣି। ଚାଲନ୍ତୁ, ଗରମ ଗରମ ଖାଇଦେବା।
ଆମେ ଆସିଗଲୁ ଖାଇବା ପାଇଁ। ଖାଅ ଖାଅ, ଖାଇକି। ତ ଆଜ୍ଞା ଆମର ବସିଲେ ଖାଇବା ପାଇଁ।
ଏଇଟା ମୋର ସବୁବେଳେ ଦରକାର। ଏଇଟା ଟିକେ ମୋତେ ଦରକାର।
ଏଇଟା ତାଙ୍କର ସ୍ପେଶାଲ ଜିନିଷଟା।
ଏଇଟା ଆମ ଓଡ଼ିଆ ମାନଙ୍କର ତ ନିହାତି ଦରକାର ଆଉ।
ଇଂଲିଶ ମାନଙ୍କର ଦରକାର ନା ହିନ୍ଦୀ ମାନଙ୍କ?
ଇଂଲିଶ ମାନେ ଖାଉଛନ୍ତି, ତାଙ୍କେ ସେ ସବୁ ୱାଇସ୍ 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 ଚାଇନିଜ। ଆମର ଓଡ଼ିଆ ମାନଙ୍କର ଦେଶୀ ଖାଦ୍ୟ ଏଇଟା।
ଖାଅ, ଖାଇକି କୁହ କେମିତି ଲାଗୁଛି। ଏଇଟା ମୋ ଚିଙ୍ଗୁଡ଼ି, ଏଇଟା ତାଙ୍କ ଚିଙ୍ଗୁଡ଼ି।
ଆଉ ଜାଣିକି ଅଲଗା କରିଦେବେନି କୁଆଡ଼େ, ମୁଁ ଅଧିକ ଖାଇବି।
ଭଲ, ସବୁବେଳେ କ'ଣ ଏକାଠି ଖାଉଥିବ ନା?
Wow, mind blowing. Mind blowing.
ଭଲ ଅଛି।
ବଢ଼ିଆ ଟେଷ୍ଟି। ଟେଷ୍ଟି ଅଛି, ବଢ଼ିଆ ଅଛି ଖାଦ୍ୟ।
ବେଶ, ଚାଲନ୍ତୁ ଖାଇଦେବା। ମୋର ତ ରେଡ଼ି ହେଇଗଲାଣି, ଆଉ ଲେଟ୍ କରିବାନି, ଲାଳ ବାହାରିଲାଣି।
ବଢ଼ିଆ ବଢ଼ିଆ ମୋବାଇଲ।